କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଡି ପଞ୍ଚାୟତ ବଳରାମପୁର ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଘର ଜଳିଯିବା ସହ ୨ ଜଣ ଶିଶୁ ଜୀବନ୍ତ ଦଗ୍ଧ। ଘଟଣାରୁ ପ୍ରକାଶ, ବଳରାମପୁର ଗାଁର ସୁକାନ୍ତ ସାହାଣୀଙ୍କ ସ୍ତ୍ରୀ 11 ବର୍ଷର ପୁଅ ସତ୍ୟରଞ୍ଜନ ସାହାଣୀ ଓ 7 ବର୍ଷର ଝିଅ ଅନୁପମା ସାହାଣୀ ଘରେ ଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗିଯାଇଥିଲା। ସୁକାନ୍ତଙ୍କ ସ୍ତ୍ରୀ ଘରୁ ବାହାରି ଆସି ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ହେଲେ ଭାଇ ଭଉଣୀ ଦୁହେଁ ବାହାରି ନପାରି ସମ୍ପୂର୍ଣ୍ଣ ଦଗ୍ଧ ହୋଇଗଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଘର ଭିତରୁ ଦୁଇଟି ଜଳନ୍ତା ମୃତଦେହକୁ ଉଦ୍ଧାର କରାଯାଇଛି। ଏପରିକି ହୃଦୟ ବିଦାରକ ଘଟଣା ପାଇଁ ବଳରାମପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଖବର ପ୍ରସାରିତ ହେବାରୁ ରାଜନଗର ବିଧାୟକ ଧ୍ରୁବ ସାହୁ, ସ୍ଥାନୀୟ ପୋଲିସ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ଦୁଇ ମୃତକଙ୍କ ପାଇଁ 60,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ୨ ଜଣ, କୋମଳମତି ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ୨ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। CSCରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ CM relief ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଆମେ ଦେଇଛୁ, ପ୍ରାଥମିକ ଦେଇଛୁ।
ସାର୍, ଯେଉଁ ଲିକେଜ୍ ଯେଉଁ ଗ୍ୟାସ୍ ହେଲା, ତ ଲିକେଜ୍ ପୂର୍ବରୁ ଥିଲା ନା କିଛି ଏମିତି ଇନଫର୍ମେସନ୍ ମିଳିଛି କେବେ ହେଲା?
ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ହଠାତ୍ କିନା ତ ଯାହା ମୁଁ କହିଲି, ପ୍ରାଥମିକ ରିପୋର୍ଟ, ତଦନ୍ତ ହେଇନାହିଁ। ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି ଗ୍ୟାସ୍ ସିଲିଣ୍ଡର ଆଇଦର ବର୍ଷ୍ଟ କରିଛି କି ଲିକେଜ୍ ହେଇଛି। ତେଣୁକରି ତାକୁ ଇନଭେଷ୍ଟିଗେସନ୍ ନ କରିକି କିଛି କନକ୍ଲୁଜନରେ ପହଞ୍ଚିବା ବୋଧେ ଠିକ୍ ହେବ ନାହିଁ। ତେଣୁକରି ଲସ୍ ତ ବହୁତ ହେଇଛି, ତା'ର କିଛି ନାହିଁ। ଦୁଇଟି ଛୋଟ ପିଲାଙ୍କର ଜୀବନ ଯାଇଛି, ବହୁତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ
ସାର୍, ଏଇଟା କ'ଣ ଗ୍ୟାସ୍ରେ ରୋଷେଇ ହେଉଥିଲା?
ସେଟା ବି ମୁଁ କହିପାରିବି ନାହିଁ କ'ଣ ହେଉଥିଲା, କେଉଁ ପରିସ୍ଥିତିରେ ଯାଇଛି, ଏନକ୍ୱାରି କଲା ପରେ ଜଣାପଡ଼ିବ।
ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣରେ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତେ ତାଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।
ଡାଳିମ୍ବ ସାହାଣୀ, ଘର ବଳରାମପୁର। କ'ଣ ହେଇଛି, ଏଇ ପିଲା ତାଙ୍କର ଗ୍ୟାସ୍ ଫ୍ୟାସ୍ କ'ଣ ଲଗା ହେଇଥିଲା, ଗ୍ୟାସ୍ ତାଙ୍କର ଲଗେଇଛନ୍ତି। ଆମେ ତ ଘରେ ସମସ୍ତେ ସାହିରେ କେହି ମିଳିବେ ନାହାନ୍ତି, ସବୁ ବିଲକୁ ପଳେଇ ଯାଇଛନ୍ତି। ବିଲକୁ ପଳେଇ ଯାଇଛନ୍ତି, ମାଇପି ତାଙ୍କ ଘରେ ଥିଲେ। ଆଉ ଆମେ ତ ଇଏ ଘରୁ ବାହାରି ଗନୁ। ଯିବା ବେଳକୁ ସେ ତାଙ୍କ ତ ମା ଘରୁ ବାହାରିଲା, କ'ଣ ଜଳିଲା ଜଳିଲା ଏମିତି, ଜଳିଲା ଜଳିଲା ଏମିତି କହିଲା, ମାନେ କି ଦେଖିଲା ବେଳକୁ ନିଆଁ ଲାଗିଛି। ଆମେ ତ ଡାକା ହାକ ସବୁ କରୁଛୁ, ଆଉ ବୁଲିକି ଡାକା ହାକ କରୁଛୁ, ଆଉ ପିଲା ସେ ଘର ଭିତରେ ଥିଲେ ଆଉ।
ମାନେ ରଞ୍ଜିତ ସାହାଣୀ।
କ'ଣ କେମିତି ଦୁର୍ଘଟଣା ଘଟିଲା ଭଳିଆ ଆପଣ ଅନୁମାନ?
ଦୁର୍ଘଟଣା କେହି ନଥିଲେ, ବିଲୁ ଯାଇଥିଲେ। ସେ ବିଲୁ ଯାଇଥିଲେ, ଛୋଟ ପିଲା ସେ ଘର ଭିତରେ ଥିଲେ। ତାଙ୍କ ମା' ଗ୍ୟାସ୍ ମାନେ ରୋଷେଇ କରୁଥିଲେ। ସେ କ'ଣ କେମିତି ଲିକ୍ ହେଇକି ଲାଗିଗଲା, ମାନେ ଟୋଟାଲ୍ ସେ ପଲା ଭଳିଆ ଘର, ଛୋଟ ଘର, ଘର ଫର ନାହିଁ, ଛୋଟ ଘର। ସେ ଗ୍ୟାସ୍ଟା ଲାଗିଲା ତ ଟୋଟାଲି ସାଙ୍ଗେ ସାଙ୍ଗେ ପୋଡ଼ି ଟାଙ୍କି ଫାଟି ସବୁ ଟୋଟାଲି ପୋଡ଼ି ପିଲା ତା ଭିତରେ ପୋଡ଼ିକି ଡେଡ଼୍ ହେଇଗଲେ। ଆଉ ଦମକଳ ଭାଇ ଆସିଥିଲେ ସାଙ୍ଗେ ସାଙ୍ଗେ।
ଦମକଳ ବାହିନୀ ଆସି ନିଆଁ ଲିଭେଇଥିବେ। ଆପଣ କେମିତି ଜାଣିଲେ ଯେ ପିଲାମାନେ ଦଗ୍ଧ ହେଇଛନ୍ତି?
ସେ ପିଲା ଆମେ ବିଲରୁ ସାଙ୍ଗେ ସାଙ୍ଗେ ଶୁଣିକି ଡିଆଁ ମାରିକି ଆସିଲା ବେଳକୁ ସେ କହିଲେ ଯେ ପିଲା ଡେଡ଼୍ ହେଇଛି। ଆମେ ଆସିଲା ବେଳକୁ ଦମକଳ ଗାଡ଼ି ଆସି ନିଭା ନିଭି କରି
ବଡ଼ ମଣିଷମାନେ ଥିଲେ ତା ଦେହରେ କୁଆଡ଼େ ଗଲେ? ବଡ଼ ଲୋକମାନେ ତା ଥିବେ ନା ସେ ଘର ଭିତରେ?
ସମସ୍ତେ ବିଲୁ ଯାଇଥିଲେ, ସମସ୍ତେ ବି ଆସିଥିଲେ। ଆସିକି ଦମକଳ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଥିଲେ, ଆସିକି ନିଆଁ ଲିଭେଇ
ତାଙ୍କ ମା ଥିବେ ଘର ଭିତରେ।
ମା' ବେହୋସ ହେଇଯାଇଥିଲେ। ସେ ମାନେ ଗ୍ୟାସ୍ ଯେତେବେଳେ ଲାଗିଲା, ମା' ଛୋଟ ପିଲା ଯେତେବେଳେ ପୋଡ଼ିଗଲେ, ମା' ଆସିକି ପଦାରେ ମାନେ ସେଇ ଦୁଆର ମୁହଁରେ ବେହୋସ ହେଇଯାଇଥିଲେ। ଲୋକ ଆସିକି ଉଠିଲେ, ପିଲାଙ୍କୁ କହିଲେ ଯେ ପିଲା ନାହାନ୍ତିନି, ପିଲା ବାହାରେ, ପିଲା ସେ ଘରେ ଥିଲେ। ଗ୍ୟାସ୍ ଲିକ୍ ହେଇକିନା ଫାଟିକି ତା ପିଲା ତା ଭିତରେ ଡେଡ଼୍ ହେଇଛନ୍ତି। ଘର ଫର ସବୁ ପୋଡ଼ି ମାନେ ପଲା ଭଳିଆ ଘର ଛୋଟିଆଟି, ଗ୍ୟାସ୍ଟା ଫାଟିଛି ତ ସାଙ୍ଗେ ସାଙ୍ଗେ ଲିକ୍ ହେଇ ଟୋଟାଲ୍ ସମସ୍ତେ ସ୍ପଟ୍ ଡେଡ଼୍ ହେଇଗଲେ ୨ ଜଣ ଭାଇ ଭଉଣୀ ଆଉ।
କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।